ପ୍ରାଣୀମାନଙ୍କର ପୋଷଣ କହିଲେ ପୋଷକର ଆବଶ୍ୟକତା, ଖାଦ୍ୟାଭ୍ୟାସ ଓ ଶରୀରରେ ଏହାର ସଦୁପଯୋଗକୁ ବୁଝାଏ। ମାତ୍ର ପୋଷଣ ହେଉଛି ଏକ ଜଟିଳ ପ୍ରକ୍ରିୟା, ଯେଉଁଥିରେ ଖାଦ୍ୟ ଗ୍ରହଣ ହୋଇଥାଏ, ଖାଦ୍ୟ ହଜମ ହୁଏ, ଖାଦ୍ୟ ସାରର ଶୋଷଣ ହୁଏ, ଆତ୍ମୀକରଣ ପ୍ରକ୍ରିୟା ମଧ୍ୟ ହୁଏ, ପୁଣି ଖାଦ୍ୟର ନିଷ୍କାସନ ମଧ୍ୟ ହୁଏ। ତେଣୁ ଏସବୁ ପ୍ରକ୍ରିୟା ଗୁଡ଼ିକ ପୋଷଣ ସହିତ ସଂଶ୍ଳିଷ୍ଟ ହୋଇଥାଏ। ତେଣୁ ଏଇ ବିଷୟରେ ଆମେ ଏଇ କାଳାଂଶରେ ଜାଣିବା। ପୋଷଣ ପାଠର ତୃତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରିପାକ କ୍ରିୟା ବିଷୟରେ ଜାଣିବା। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସେ ଖାଦ୍ୟ ଆମ ଶରୀରରେ ବିନିଯୋଗ ହୋଇ କିଭଳି ଭାବରେ ପୁଣି ତାହା ମଳ ଆକାରରେ ନିଷ୍କାସନ ହେଉଛି, ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ସମସ୍ତେ ଧୈର୍ଯ୍ୟର ସହିତ ଶୁଣିବା ପାଇଁ ଚେଷ୍ଟା କରିବା। ପାଟି ବାଟେ ଆମେ ଖାଦ୍ୟ ଗ୍ରହଣ କରୁ। ଖାଦ୍ୟ ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ଏଥିରୁ ତୁମେମାନେ ଅନୁମାନ କରିପାରୁଥିବ ଯେ ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏକ ଲମ୍ବା ନଳୀ ଲମ୍ବି କରି ରହିଛି। ଏହାକୁ ଖାଦ୍ୟ ନଳୀ ବୋଲି କୁହାଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଇଥାଉ, ସେଥିରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଇଗଲା ପରେ ସେ ଖାଦ୍ୟର ରୂପ ବଦଳିଯାଏ। ଏଇ ଯେଉଁ ଖାଦ୍ୟର ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ପରିପାକ କ୍ରିୟା ବୋଲି କହନ୍ତି। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ଲାଗି ଖାଦ୍ୟ ତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ସବୁ ଅଲଗା ଅଲଗା କାର୍ଯ୍ୟ ସବୁ କରିଥାନ୍ତି। ବର୍ତ୍ତମାନ ଏଇ ଯେଉଁ ଚିତ୍ର ତୁମମାନଙ୍କ ସାମ୍ନାରେ ଅଛି, ତୁମେମାନେ ଦେଖିପାରୁଥିବ, ଏ ଚିତ୍ରର ଆମର ପରିପାକ ତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ଦର୍ଶାଯାଇଛି, ଯେମିତିକି ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ ଆଉ ମଳଦ୍ୱାର। ଇଏ ହେଉଛି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ। ପୁଣି ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ ଏଇ ଖାଦ୍ୟ ହଜମ କରିବା ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାନ୍ତି, ଯେପରିକି ଯକୃତ, ଅଗ୍ନ୍ୟାଶୟ ଆଉ ପିତ୍ତକୋଷ। ଇଏ ଖାଦ୍ୟ ହଜମ କରିବା ପ୍ରକ୍ରିୟାରେ ଖାଦ୍ୟର ଯେଉଁ ସରଳୀକରଣ ହୁଏ ଆମ ଶରୀରରେ, ଖାଦ୍ୟର ଯେଉଁ ବିଘଟନ ଘଟେ, ତାକୁ ଏଇ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଯେମିତିକି ଯକୃତ, ଅଗ୍ନ୍ୟାଶୟ ଆଉ ପିତ୍ତକୋଷ ତାକୁ ସାହାଯ୍ୟ କରିଥାନ୍ତି। ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ଆମର ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବେଇ ଚୋବେଇ ଛୋଟ ଛୋଟ ଖଣ୍ଡ କରିବାରେ ସାହାଯ୍ୟ କରିଥାଏ। ଆମ ପାଟି ଭିତରେ ସର୍ବାଧିକ 32ଟା ଦାନ୍ତ ଥାଏ। ତମମାନଙ୍କର ବର୍ତ୍ତମାନ 32ଟା ଦାନ୍ତ ନଥିବ, ତମମାନଙ୍କର କମ୍ ଥିବ। ତେଣୁ ଆଉ ଟିକେ ବଡ଼ ବଡ଼ ଲୋକମାନଙ୍କର 32ଟା ଦାନ୍ତ ଥିବ। ତେଣୁ ଦାନ୍ତ ଆମର ଯେଉଁ ଅଛି ପାଟି ଭିତରେ, ତା'ର ଆକାର ସବୁ ଭିନ୍ନ ଭିନ୍ନ ଅଛି। ତେଣୁ ଦାନ୍ତର ଆକାର ଅନୁସାରେ ତା'ର କାର୍ଯ୍ୟ ମଧ୍ୟ ସବୁ ଭିନ୍ନ ଭିନ୍ନ ହୋଇଥାଏ। ଆମର ସାମ୍ନା ଦାନ୍ତ ଯେମିତି ଅଛି, ସାମ୍ନା ଦାନ୍ତରେ ଆମେ ଖାଦ୍ୟକୁ କାମୁଡ଼ିବାରେ ସାହାଯ୍ୟ କରେ। ଆଉ କଳରେ ଯେଉଁ ଦାନ୍ତ ଅଛି, ସେ ଦାନ୍ତକୁ ଆମେ ଖାଦ୍ୟକୁ ଗୁଣ୍ଡ କରି ଚୋବେଇ ଖାଇବାରେ ସାହାଯ୍ୟ କରିଥାଏ। ଆମର ମଣିଷମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ ବୋଲି କୁହାଯାଏ। ତୁମେମାନେ ଯେତେବେଳେ ଛୋଟ ଛୋଟ ହେଇଥିଲ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲ, ତୁମର ସେତେବେଳେ ଦାନ୍ତ ଉପୁଡ଼ି ଯାଉଥିଲା। ଆଉ ତୁମେ ଜନ୍ମ ହେବାର 6 ବର୍ଷ, 6 ମାସ, 7 ମାସ, 8 ମାସ ପରେ କ'ଣ ହୁଏ ନା ଦାନ୍ତ ଉଠିବା ଆରମ୍ଭ ହୁଏ। ସେହି ଦାନ୍ତ ପୁଣି ତୁମେ ଯେତେବେଳେ 6 ବର୍ଷ କି 7 ବର୍ଷ, 8 ବର୍ଷ ହେଲା ବେଳକୁ ସେ ଦାନ୍ତ ପୁଣି ଥରେ ଝଡ଼ିଯାଏ। ତ ସେଇ ଦାନ୍ତକୁ ଦୁଧ ଦାନ୍ତ କୁହାଯାଏ। ଦୁଧ ଦାନ୍ତ ଝଡ଼ିଗଲା ପରେ ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ଦ୍ୱିତୀୟ ଥର ପାଇଁ ସେ ଦାନ୍ତ ଉଠେ। ଆଉ ସେଇ ସ୍ଥାୟୀ ଦାନ୍ତ ଯଦି କୌଣସି କାରଣରୁ ଯଦି ଭାଙ୍ଗିଯାଏ କିମ୍ବା ପୋକ ଖାଇଯାଏ, ଦାନ୍ତ ଯଦି କ୍ଷତି ହୁଏ, ସେ ଦାନ୍ତ ଯଦି ନଷ୍ଟ ହୋଇଯାଏ, ତାହେଲେ ସେଠି ଆଉ ଦାନ୍ତ ଉଠେ ନାହିଁ। ସେ ହେଉଛି ସ୍ଥାୟୀ ଦାନ୍ତ ଭାଙ୍ଗିଗଲା ମାନେ ଆଉ ଦାନ୍ତ ଉଠେ ନାହିଁ। ତେଣୁ ଆମେ ଦାନ୍ତର ସଠିକ୍ ଚିକିତ୍ସା କରିବା ଦରକାର। ଆଉ କାରଣ ସ୍ଥାୟୀ ଦାନ୍ତର ଆମେ ଯଦି ଚିକିତ୍ସା ନ କରିବା, ଦାନ୍ତକୁ ଯଦି ଆମେ ଭଲ ଭାବରେ ସଫା ନ କରିବା, ବ୍ରସ୍ ଠିକ୍ରେ ନ କରିବା, ତାହେଲେ ସେ ଦାନ୍ତ ନଷ୍ଟ ହୋଇଯିବ। ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ ସେ ଦାନ୍ତ ରହିବ ନାହିଁ। ଏ ସ୍ଥାୟୀ ଦାନ୍ତ ଯାଇ ବୁଢ଼ାବୁଢ଼ୀ ହେଲା ବେଳକୁ ଯାଇ ସ୍ଥାୟୀ ଦାନ୍ତ ପଡ଼ିଥାଏ। ଦାନ୍ତ ଛଡ଼ା ଆମ ମୁଖ ଗହ୍ୱରରେ ଜିଭ ଅଛି। ଜିଭ ଆମର ବହୁତ କାର୍ଯ୍ୟରେ ସାହାଯ୍ୟ କରେ। ଜିଭ ତଳେ ଲାଳ ଗ୍ରନ୍ଥି ଥାଏ। ଏହି ଲାଳ ଗ୍ରନ୍ଥି ଆମ ଖାଦ୍ୟରେ ମିଶିବା ଦ୍ୱାରା, ଆମେ ଯେଉଁ ଖାଦ୍ୟ ଖାଉଛେ ଚୋବେଇ କରି, ସେ ଖାଦ୍ୟରେ ମିଶିବା ଦ୍ୱାରା ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ଏହି ଲାଳ ହଜମ କରିବାରେ ସାହାଯ୍ୟ କରେ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ। ଏହା ଅତ୍ୟନ୍ତ ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଏହା ଚାରିଆଡ଼କୁ ବୁଲିପାରେ। ପାଟି ଭିତରେ ମଧ୍ୟ ଏହା ଜିଭ ବୁଲିପାରେ, ପାଟି ବାହାରକୁ ମଧ୍ୟ ଆସିପାରେ। ଆଉ ଖାଦ୍ୟକୁ ମଧ୍ୟ ଜିଭ ଏପଟ ସେପଟ କରି ଚୋବେଇବାରେ ସାହାଯ୍ୟ କରେ। ଜିଭ ଯୋଗୁଁ ଆମେ କଥା କହିଥାଉ। ଜିଭ ତଳୁ ଯେଉଁ ଲାଳ ନିର୍ଗତ ହୋଇଥାଏ, ତାହା ସେ ଲାଳ ଆମର ଖାଦ୍ୟକୁ ହଜମ ତ କରିଥାଏ, ଆଉ ପୁଣି ଆମ ଖାଦ୍ୟକୁ ଗିଳିବାରେ ମଧ୍ୟ ସାହାଯ୍ୟ କରେ। ଆହୁରି ଗୋଟେ ବଡ଼ କଥା ହେଉଛି, ଜିଭ ଦ୍ୱାରା ଆମେ ମଧ୍ୟ ଆମେ ଯେଉଁ ଖାଦ୍ୟ ଖାଉଛେ ତା'ର ସ୍ୱାଦ ମଧ୍ୟ ବାରି ପାରୁଛେ। ତେଣୁ ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଇଥାଏ। ତେଣୁ ଏ ଜିଭର କାର୍ଯ୍ୟ ବହୁତ ଅଛି। ବେଳେବେଳେ ଆମେ ତରବର ହେଇକରି ଖାଇବା ସମୟରେ କ'ଣ ହୁଏ ନା, ବା ହସିକରି ଖାଇବା କି କଥା ହେଇ ଖାଇବା, ସେସବୁବେଳେ ବେଳେବେଳେ ଆମର କାଶ ହୁଏ। ତ ତା'ର କାରଣ ହେଉଛି ଯେ ଆମେ ଯେତେବେଳେ ତରବର ହେଇକରି ଖାଉ, ସେଠି ଆମର ଦୁଇଟା ନଳୀ ଅଛି। ଗୋଟିଏ ହେଉଛି ଖାଦ୍ୟ ନଳୀ, ଆଉ ଗୋଟା ହେଉଛି ଶ୍ୱାସ ନଳୀ। ତେଣୁ ଗୋଟିଏ ପାଟିରୁ ପାକସ୍ଥଳୀକୁ ଯାଇଥାଏ, ଏହାକୁ ଆମେ ଖାଦ୍ୟ ନଳୀ ବୋଲି କହିଥାଉ। ଆଉ ଅନ୍ୟ ଗୋଟିଏ ନଳୀ ସେ ନାକରୁ ଫୁସଫୁସକୁ ଯାଇଥାଏ, ଏହାକୁ ଆମେ ଶ୍ୱାସ ନଳୀ ବୋଲି କହିଥାଉ। ତେଣୁ ବାୟୁ ଯେଉଁ ଯିବା ଆସିବା ସେ ଶ୍ୱାସ ନଳୀ ପଟରେ ହୁଏ, ଆଉ ଶ୍ୱାସ ନଳୀ ଦେଇକରି ବାୟୁ ଫୁସଫୁସକୁ ଯାଏ, କିନ୍ତୁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଏ। ତ ଏହି ସମୟରେ ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଆମର ଯେଉଁ ଘଣ୍ଟିକା ଅଛି, ଆମର ବେକରେ ଅଛି ଯେଉଁ ଘଣ୍ଟିକା ବା ତାକୁ ଗ୍ଲଟିସ୍ ବୋଲି କହନ୍ତି, ସିଏ କ'ଣ କରେ, ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଗ୍ଲଟିସ୍ ବନ୍ଦ କରିଦିଏ। ଫଳରେ ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହେଇଗଲା ଆଉ ଖାଦ୍ୟ ପାକସ୍ଥଳୀକୁ ପଳେଇଲା। ଯଦି ଆମେ କୌଣସି ଖାଇବା ସମୟରେ ଯଦି କୌଣସି କାରଣରୁ ଆମେ ଅସାବଧାନ ରହିବା, ତାହେଲେ କ'ଣ ହେବ? ଖାଦ୍ୟ ଯଦି ବାୟୁ ନଳୀ ପଟରେ ସଂସ୍ପର୍ଶରେ ଆସିଲା ବା ବାୟୁନଳୀ ମଧ୍ୟରେ ଯଦି ସାମାନ୍ୟ ଖାଦ୍ୟ ପ୍ରବେଶ କରିଗଲା, ତାହେଲେ କ'ଣ ହେବ? ଆମକୁ ଛିଙ୍କ କାଶ ହେବ ଆଉ ଆମ ଆଖି ନାକରୁ ମଧ୍ୟ ପାଣି ବାହାରିବ। ସେହି ସମୟରେ ଆମର ମା' ମାନେ କ'ଣ କରିଥାନ୍ତି, ମା' କିମ୍ବା ଘରେ ଯଦି କେଉଁ ଗୁରୁଜନ ଥାଆନ୍ତି, ମୁଣ୍ଡକୁ ଆଉଁସି ଦିଅନ୍ତି କି ଛାତିକୁ ଆଉଁସି ଦିଅନ୍ତି। ତେଣୁ ଆମେ ଖାଦ୍ୟ ଖାଇବା ସମୟରେ ଆସ୍ତେ ଆସ୍ତେ ଖାଦ୍ୟକୁ ଚୋବେଇକିରି ଖାଇବା ଉଚିତ। ଆଉ ତ ଖାଦ୍ୟରେ, ସରି ଭୁଲ କହିଲି, ଯେ ଆମ ଜିଭରେ ସ୍ୱାଦ ମୁକୁଳ ଥାଏ। ଏହି ସ୍ୱାଦ ମୁକୁଳକୁ ଇଂରାଜୀରେ ଟେଷ୍ଟ ବଡ଼ ବୋଲି କହନ୍ତି, ଯାହାକି ଆମର ଖାଦ୍ୟର ସ୍ୱାଦ ବାରିବାରେ ଆମକୁ ସେ ସାହାଯ୍ୟ କରେ। ଯେମିତି ଜିଭର ମିଠା, ଜିଭର ଅଗ୍ରଭାଗରେ ଆମେ ମିଠା ସ୍ୱାଦ ବାରିପାରୁ, ତାପରେ ଆମେ ଲୁଣି, ତାପରେ ଯେଉଁ ଖଟା ସ୍ୱାଦ ବାରିପାରୁ ଏବଂ ଜିଭର ଶେଷ ଭାଗରେ ଆମ ଖାଦ୍ୟର ପିତା ଅଂଶକୁ ଆମେ ବାରିପାରୁ। ତେଣୁ ଆକୁ ଆମେ ମନେ ରଖିବା। ପରୀକ୍ଷାରେ ମଧ୍ୟ ବେଳେବେଳେ ସର୍ଟ କୋଶ୍ଚିନ୍ ଆସେ ଯେ କେଉଁ ଅଂଶରେ ଆମେ କେଉଁ ସ୍ୱାଦ ବାରିପାରୁ ବୋଲି। ଏହାକୁ ନିଶ୍ଚିତ ଭାବରେ ମନେ ରଖିବା। ବର୍ତ୍ତମାନ ଆମେ ଖାଦ୍ୟ ନଳୀ ବିଷୟରେ ଜାଣିବା। ଖାଦ୍ୟ ନଳୀ ଦେଇ ଖାଦ୍ୟ ଆମର ପାକସ୍ଥଳୀକୁ ଯାଇଥାଏ। ତ ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ହେବା ଦ୍ୱାରା ଖାଦ୍ୟ ତଳକୁ ତଳ ଠେଲି ହୋଇ ପାକସ୍ଥଳୀକୁ ଯାଏ। ତ ଯେତେବେଳେ ପାକସ୍ଥଳୀରେ କିଛି ଅସୁବିଧା ହୁଏ, ଇନଡାଇଜେସନ୍ ହୁଏ, ହଜମ ହୁଏ ନାହିଁ ବା କୌଣସି ଅସୁବିଧା ହେଲେ କ'ଣ ହୁଏ, ଆମର ଖାଦ୍ୟ ପୁଣି ସେଇ ପାକସ୍ଥଳୀରୁ ଖାଦ୍ୟ ନଳୀ ଦେଇକିରି ପୁଣି ପାଟି ପଟେ ବାହାରକୁ ବାହାରି ଆସେ। ତେଣୁ ଆମେ ୟାକୁ ବାନ୍ତି ହେଲା ବୋଲି କହିଥାଉ। ହେଲା, ଖାଦ୍ୟ ଆମେ ଯେଉଁ ଖାଉ, ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଏ। ପାକସ୍ଥଳୀରେ ଯଦି କିଛି ଅସୁବିଧା ହେଲା, ପୁଣି ସେଇ ଖାଦ୍ୟ ଯଦି ପାଟି ପଟେ ବାହାରି ଆସିଲା, ପୁଣି ସେ ଖାଦ୍ୟ ଯଦି ପୁଣି ଖାଦ୍ୟ ନଳୀ ଦେଇ ଯଦି ପାଟି ପଟେ ବାହାରି ଆସିଲା, ତାହାକୁ ଆମେ ବାନ୍ତି ବୋଲି କହିଥାଉ। ହେଲା, ବର୍ତ୍ତମାନ ପାକସ୍ଥଳୀ ବିଷୟରେ ଆଲୋଚନା କରିବା। ପାକସ୍ଥଳୀ ନାଁ ସମସ୍ତେ ଶୁଣିଥିବ ଯେ ଖାଦ୍ୟ ନଳୀର ଶେଷ ଅଂଶଟିକୁ ପାକସ୍ଥଳୀ ବୋଲି କୁହାଯାଏ। ପାକସ୍ଥଳୀର ପୁଣି ଶେଷ ଅଂଶକୁ ଗ୍ରହଣୀ ବୋଲି କୁହାଯାଏ। ତେଣୁ ପାକସ୍ଥଳୀର ଆକାର ଠିକ୍ ଗୋଟିଏ ମୁଣି ଭଳିଆ ହେଇଛି। ତୁମେମାନେ ଦେଖିପାରୁଥିବ ଯେ ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଭିତର ଆବରଣରେ, ଭିତର ପାର୍ଶ୍ୱରେ ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲାଳ ଆଉ ଲବଣାମ୍ଳ କ୍ଷରଣ ହୁଏ। ଆଚ୍ଛା, ପାକସ୍ଥଳୀର ଭିତର ଆବରଣରୁ ଯେଉଁ ଲବଣାମ୍ଳ କ୍ଷରଣ ହୁଏ, ତାହା କ'ଣ କରେ? ଆମ ଖାଦ୍ୟ ଯେଉଁ ଖାଉଛେ, ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ ଆଉ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ସାଧାରଣତଃ ପାକସ୍ଥଳୀରେ ଯେଉଁ ପାଚକ ରସ କ୍ଷରଣ ହୁଏ, ତାହା ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ହେଲା, ଆଉ ପାକସ୍ଥଳୀର ପରବର୍ତ୍ତୀ ଅଂଶ ହେଉଛି ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇକରି ରହିଥାଏ। ଆଉ ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବି ଜାତୀୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟରେ କୌଣସି ସାଧାରଣ ଧରଣର ବିଷାକ୍ତ ପଦାର୍ଥ ଥିଲେ ତାକୁ ତାର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ ଯକୃତ କରିଥାଏ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାକୁ ଚାଷୀ ଭାଇମାନେ ତାକୁ ଚାଷ କରିଥାନ୍ତି। ତେଣୁ ଆମେ ଯେଉଁ ପନିପରିବା ଖାଉଛୁ କିମ୍ବା ଯେଉଁ ଫଳମୂଳ ଖାଉଛେ, ସେଥିରେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ତେଣୁ ସେଇ ପୋକକୁ ନଷ୍ଟ କରିବା ପାଇଁ ଚାଷୀ ଭାଇମାନେ ସେଥିରେ ଔଷଧ ସିଞ୍ଚନ କରିଥାନ୍ତି। ତେଣୁ ଔଷଧ ସିଞ୍ଚନ କରିବାର ଅତି କମରେ 14 ଦିନ ପରେ ଯାଇକରି ସେ ଫଳକୁ ଆମେ ଖାଇବା କଥା। କିନ୍ତୁ ଚାଷୀ ଭାଇମାନେ ତାକୁ ଲୋଭରେ ପଡ଼ି ତାକୁ 5-6 ଦିନ ପରେ ଆଣିକରି ବିକି ଦିଅନ୍ତି। ତେଣୁ ସେଥିରେ ବିଷକ୍ରିୟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇନଥାଏ। ତେଣୁ ଆମେ ସେଇ ଫଳକୁ କିଣିକରି ଖାଇଥାଉ। ତେଣୁ ସେଥିରେ ଯେଉଁ ବିଷାକ୍ତ ଜିନିଷ ଥାଏ, ଯାହାକି ଆମର ଖାଦ୍ୟରେ ଆମ ଦେହକୁ ଯାଇଥାଏ, ତେଣୁ ସେଇ ବିଷାକ୍ତ ଜିନିଷକୁ ବା ସେଇ ବିଷକ୍ରିୟାକୁ ହ୍ରାସ କରିବା କାର୍ଯ୍ୟ ଯକୃତ ହିଁ କରିଥାଏ। 1982 ମସିହାର କଥା। ଆଲେକ୍ସିସ୍ ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଥିଲା। ଗୁଳିଟି ତାଙ୍କ ଛାତି ଭିତର ଦେଇ ପାକସ୍ଥଳୀକୁ କଣା କରିଦେଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ନିଆଗଲା। ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ କରି ନପାରି ତାକୁ ବ୍ୟାଣ୍ଡେଜ୍ କରିଦେଲେ। ସେତେବେଳେ ଡାକ୍ତର ବିମଣ୍ଟଙ୍କୁ ଗୋଟିଏ ସୁଯୋଗ ମିଳିଥିଲା। ପାକସ୍ଥଳୀରେ ହୋଇଥିବା କଣା ବାଟେ ସେ ପାକସ୍ଥଳୀର ଭିତର ଅଂଶର କାର୍ଯ୍ୟ ଦେଖିଥିଲେ। ସେ ଦେଖିଥିଲେ ଯେ ପାକସ୍ଥଳୀ ମଧ୍ୟରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି ଓ ଭିତର ଆବରଣରୁ ରସ ନିର୍ଗତ ହେଉଛି, ଯାହାକି ଖାଦ୍ୟକୁ ହଜମ କରୁଛି। ଆଉ ଆହୁରି ମଧ୍ୟ ସେ ଦେଖିଥିଲେ, ଖାଦ୍ୟ ହଜମ ହେଲା ପରେ, ଯାହା ହଜମ ହେଲା ପରେ କ୍ଷୁଦ୍ରାନ୍ତ୍ରକୁ ଯାଉଛି। ବର୍ତ୍ତମାନ ଆଲୋଚନା କରିବା କ୍ଷୁଦ୍ରାନ୍ତ୍ର ବିଷୟରେ। କ୍ଷୁଦ୍ରାନ୍ତ୍ର ହେଉଛି ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ। ଏହା ଗୁଡ଼େଇ ଗୁଡ଼େଇ ହେଇକରି ରହିଥାଏ। କ୍ଷୁଦ୍ରାନ୍ତ୍ରର ଲମ୍ବ ହେଉଛି ପ୍ରାୟ 7.5 ମିଟର। କ୍ଷୁଦ୍ରାନ୍ତ୍ରର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଅର୍ଥାତ୍ ପାକସ୍ଥଳୀର ତଳ ଅଂଶ ହେଉଛି ଗ୍ରହଣୀ, ଗ୍ରହଣୀର ପରବର୍ତ୍ତୀ ଅଂଶ ହେଉଛି କ୍ଷୁଦ୍ରାନ୍ତ୍ର। ତେଣୁ ଆଗରୁ ଆମେ ଜାଣିଛେ ଯେ ଗ୍ରହଣୀରେ ପିତ୍ତରସ ଆସି ମିଶିଥାଏ, ଯାହାକି ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ, ଏ ଚିତ୍ରରେ ତୁମମାନଙ୍କୁ ଦେଖାଯାଉନି ନାହିଁ, ସେ ଅଂଶ ଅଗ୍ନାଶୟ ପ୍ରାୟତଃ ଜଣାପଡ଼ୁନି। ତ ପାକସ୍ଥଳୀର ଠିକ୍ ତଳେ ଘିଅ ରଙ୍ଗର ଗ୍ରନ୍ଥି ଅଛି, ଯାହାକୁ ଅଗ୍ନାଶୟ ବୋଲି କୁହାଯାଏ। ଆମ ବହିରେ ଯେଉଁ ଚିତ୍ର ଅଛି, ସେଥିରେ ଅଗ୍ନାଶୟର ଚିତ୍ର ଅଛି ପାକସ୍ଥଳୀର ଠିକ୍ ତଳକୁ। ତ ପାକସ୍ଥଳୀର ତଳକୁ ଯେଉଁ ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। ତ ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶେ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। ଅଗ୍ନାଶୟର ସରି, କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ଖାଦ୍ୟ ଆସିଲା ବେଳକୁ ପ୍ରାୟ ଖାଦ୍ୟ ହଜମ ହୋଇଯାଇଥାଏ। ଯେପରିକି ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ଶ୍ୱେତସାର ଜାତୀୟ ଖାଦ୍ୟ, ତାହା ଗ୍ଲୁକୋଜରେ ପରିବର୍ତ୍ତନ ହୁଏ। ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲରେ ପରିଣତ ହୁଏ। ପୁଣି ପୁଷ୍ଟିସାର ଆମିନୋ ଏସିଡ଼ରେ ପରିଣତ ହୋଇଯାଏ। ତାହେଲେ କ୍ଷୁଦ୍ରାନ୍ତ୍ରରେ ପ୍ରାୟତଃ ହଜମ କ୍ରିୟା ସରିଯାଏ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ୍ର ଦ୍ୱାରା ମଧ୍ୟ ଶୋଷିତ ହୁଏ। କେମିତି ନା, କ୍ଷୁଦ୍ରାନ୍ତ୍ରର ଭିତର ପଟରେ ଯେଉଁ ଆଙ୍ଗୁଳି ଭଳି ଚିତ୍ର ତୁମେମାନେ ଦେଖୁଛ, ତ ଆଙ୍ଗୁଳି ଭଳି ଯେଉଁ ଉପରକୁ ଉଠିଛି ତାକୁ ଭିଲି ବୋଲି କହନ୍ତି। ଏଇ ଭିଲିରେ ରକ୍ତକୈଶିକ ନଳୀ ଥାଏ। ଭିଲିରେ ଏଇ ଯେଉଁ ରକ୍ତକୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ପରେ ଏଇ ରକ୍ତକୈଶିକ ନଳୀ ସାହାଯ୍ୟରେ ଏଇ ଯେଉଁ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହି ପ୍ରକ୍ରିୟାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ପିଲାମାନେ, ଯେ କ୍ଷୁଦ୍ରାନ୍ତ୍ରରେ ଖାଦ୍ୟର ହଜମ କ୍ରିୟା ପ୍ରାୟତଃ ସରିଯାଇଥାଏ। ତେଣୁ ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଶୋଷି ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହା ବୃହତନ୍ତ୍ର ଭିତରକୁ ଯାଇଥାଏ। ବର୍ତ୍ତମାନ ଆମେ ବୃହତନ୍ତ୍ର ବିଷୟରେ ଆଲୋଚନା କରିବା। କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ ବୃହତନ୍ତ୍ର ସହିତ ସଂଯୁକ୍ତ ହୋଇଥାଏ। ବୃହତନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ତେଣୁ ଏହା କ୍ଷୁଦ୍ରାନ୍ତ୍ର ଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବରେ ଏହା ଛୋଟ। ବୃହତନ୍ତ୍ରର ଲମ୍ବ ହେଉଛି 1.5 ମିଟର। ବୃହତନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଆଉ କେତେକ ପ୍ରକାରର ଲବଣକୁ ଶୋଷି କରିଥାଏ। ଆଉ ଅବଶିଷ୍ଟ ଯେଉଁ ଖଦଡ଼ା ଅଂଶ, ଖାଦ୍ୟର ଯେଉଁ ଖଦଡ଼ା ଅଂଶ ରହିଲା, ହଜମ ନ ହେଇପାରିଲା, ସମସ୍ତ ହଜମ କ୍ରିୟା ସରିଲା ପରେ ଯେଉଁ ଖଦଡ଼ ଅଂଶ, ବର୍ଜ୍ୟବସ୍ତୁ ଯେଉଁଗୁଡ଼ାକ, ସେଇଟା ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧ ତରଳ ଆକାରରେ ଥାଏ। ପରବର୍ତ୍ତୀ ସମୟରେ ଏହା ମଳଦ୍ୱାର ବାଟେ ବାହାରକୁ ନିଷ୍କାସନ ହୋଇଯାଏ। ବର୍ତ୍ତମାନ ଆମେ ଗୋଟେ ଭିଡ଼ିଓ ଦେଖିବା ଯେ ମୁଖ ଗହ୍ୱରରୁ ଖାଦ୍ୟ ଆମେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟତନ୍ତ୍ରରେ ହଜମ ହୋଇକରି କିଭଳି ମଳଦ୍ୱାର ପଟେ ବାହାରକୁ ବାହାରିଯାଏ, ତାର ଗୋଟେ ଭିଡ଼ିଓ ବର୍ତ୍ତମାନ ଦେଖିବା। ସେଇଟା ଦେଖିଲେ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବ। ବର୍ତ୍ତମାନ ଦେଖିବା କିଭଳି ଭାବରେ ଆମେ ମୁଖ ଗହ୍ୱରରେ ଖାଦ୍ୟ ଗ୍ରହଣ କରି। ଦେଖ, ବର୍ତ୍ତମାନ ଖାଦ୍ୟ ଆମେ ମୁଖ ଗହ୍ୱର ପଟରେ ଖାଦ୍ୟ ଗ୍ରହଣ କଲେ, ସେଇ ଖାଦ୍ୟ ଖାଦ୍ୟନଳୀରେ ଦେଇ, ଖାଦ୍ୟନଳୀ ଦେଇ କିଭଳି ଭାବରେ ପାକସ୍ଥଳୀକୁ ଆସୁଛି। ପାକସ୍ଥଳୀ ମଧ୍ୟରେ ପାଚକ ରସ, ଲବଣାମ୍ଳ ଦ୍ୱାରା ଖାଦ୍ୟର ବିଘଟନ ହୋଇ ଖାଦ୍ୟ କେମିତି ଗ୍ରହଣୀ ଦେଇକରି କ୍ଷୁଦ୍ରାନ୍ତ୍ରକୁ ଆସୁଛି, ଭଲ ଭାବରେ ଦେଖିବା। କ୍ଷୁଦ୍ରାନ୍ତ୍ରରେ ଏଇ ଯେଉଁ ଆଙ୍ଗୁଳି ପରି ଯେଉଁ ଅଂଶ ସବୁ ଦେଖୁଛ, ସେ ହେଉଛି ଭିଲି। କ୍ଷୁଦ୍ରାନ୍ତ୍ରରୁ ଖାଦ୍ୟ ହଜମ ହେଲା ପରେ ଏଇ ବୃହଦନ୍ତ୍ର ଦେଇକି କେମିତି ଆସୁଛି ଆମର ମଳକୋଷ୍ଠ ଆଡ଼କୁ। ଯେଉଁ ତୁମକୁ ମୁଁ ଟିକେ ଆଗରୁ କହିଥିଲି ଯେ ପାକସ୍ଥଳୀର ତଳ ଅଂଶରେ ଅଗ୍ନ୍ୟାଶୟ ଅଛି, ଉପରେ ଦେଖ ଯେଉଁ ଅଗ୍ନ୍ୟାଶୟ, ଯେଉଁ ହଳଦିଆ ହଳଦିଆ ଅଂଶ ଦେଖାଯାଉଛି, ସେଇଟା ହେଉଛି ଅଗ୍ନ୍ୟାଶୟ। ସେଠୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶେ। ବର୍ତ୍ତମାନ ଦେଖ, ବୃହଦନ୍ତ୍ରର ଶେଷ ଭାଗ ମଳକୋଷ୍ଠ। ଖାଦ୍ୟ ବର୍ତ୍ତମାନ ଖାଦ୍ୟର ଖଦଡ଼ା ଅଂଶ ହଜମ ହୋଇଗଲା ପରେ ଯେଉଁ ଖଦଡ଼ା ଅଂଶ ମଳକୋଷ୍ଠ ଦେଇ କିଭଳି ଭାବରେ ମଳଦ୍ୱାରକୁ ଆସୁଛି। ଦେଖ କେମିତି ଆମେ ସମ୍ପୂର୍ଣ୍ଣ କ୍ରିୟା କେମିତି ହେଉଛି। ମଳକୋଷ୍ଠ ଦେଇକିରି ଖାଦ୍ୟ ବର୍ତ୍ତମାନ ମଳଦ୍ୱାର ପଟେ ବାହାରକୁ ବାହାରିଯିବ। ଖାଦ୍ୟର ଯେଉଁ ଖଦଡ଼ା ଅଂଶ ମଳଦ୍ୱାର ପଟେ ବାହାରକୁ ବାହାରିଯିବ। ଦେଖିପାରୁଥିବା କିଭଳି ଭାବରେ ମଳଦ୍ୱାର ପଟେ ଯେଉଁ ଖାଦ୍ୟର ଖଦଡ଼ା ଅଂଶ ମଳ ଆକାରରେ ବାହାରକୁ ବାହାରି ଯାଉଛି। ଦେଖିବା ବର୍ତ୍ତମାନ ତୃଣଭୋଜୀମାନଙ୍କର ପୋଷଣ। ଗାଈ, ଛେଳି, ମେଣ୍ଢା ଏମାନେ ସବୁ ହେଉଛନ୍ତି ତୃଣଭୋଜୀ ପ୍ରାଣୀ। ତୁମେମାନେ ଦେଖିଥିବ ଯେ ଗାଈମାନେ, ଗାଈ ବଳଦମାନେ ଶୋଇଥିବା ସମୟରେ ଖାଦ୍ୟକୁ ସବୁ ଚୋବେଇ ଚୋବେଇ ଖାଇଥାନ୍ତି।
ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗରେ ରହିଥାଏ। ଗାଈମାନଙ୍କର ପାକସ୍ଥଳୀର ପ୍ରଥମ ଭାଗକୁ ରୁମେନ୍ କହନ୍ତି। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ ବୋଲି କୁହାଯାଏ। ପରେ ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ ଏବଂ ଗାଈମାନେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ ଏବଂ ଗାଈମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲି କୁହାଯାଏ। ହେଲା, ଘାସ ଜାତୀୟ ଉଦ୍ଭିଦରେ ଅଧିକ ପରିମାଣର ସେଲୁଲୋଜ୍ ଥାଏ। ଘାସ ହେଉଛି ଏକ ସେଲୁଲୋଜ୍ ଜାତୀୟ ପଦାର୍ଥ। ସେଲୁଲୋଜ୍ ହେଉଛି ଏକ ପ୍ରକାରର ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। ତେଣୁ ବୃହତନ୍ତ୍ର ଏବଂ କ୍ଷୁଦ୍ରାନ୍ତ୍ର ମଝିରେ ଗୋଟିଏ ମୁଣା ଭଳି ଗୋଟିଏ ଅଂଶ ଅଛି, ତୁମେମାନେ ଦେଖିପାରୁଥିବ ଚିତ୍ରରେ, ତାହାକୁ ଅନ୍ଧନାଳ ବା ସିକମ୍ ବୋଲି କୁହାଯାଏ। ତେଣୁ ସେଲୁଲୋଜ୍ ଜାତୀୟ ଖାଦ୍ୟ ଏହି ସିକମ୍ରେ କେତେକ ବ୍ୟାକ୍ଟେରିଆ ମାନଙ୍କର ଉପସ୍ଥିତିରେ ହଜମ ହୋଇଥାଏ। ଆମମାନଙ୍କ ଶରୀରରେ ସିକମ୍ ନଥିବାରୁ ଆମେମାନେ ଶାଗ ଜାତୀୟ ଖାଦ୍ୟକୁ ଶୀଘ୍ର ହଜମ କରିପାରୁ ନାହୁଁ। ତେଣୁ ଆମକୁ ରାତିରେ ଶାଗ ଖାଇବା ପାଇଁ ମନା କରାଯାଏ। ଆଉ ଦିନ ସମୟରେ ଶାଗ ଖାଇଲେ ତାହା ସୂର୍ଯ୍ୟକିରଣର ଉପସ୍ଥିତିରେ ଶୀଘ୍ର ହଜମ ହୋଇଯାଏ। ତେଣୁ ଗାଈମାନେ ଶୀଘ୍ର ହଜମ କରିଦିଅନ୍ତି ଏଇଥିପାଇଁ, କାରଣ ସେମାନଙ୍କର ସିକମ୍ ଅଛି, ସେଥିପାଇଁ ସେମାନେ ସେଲୁଲୋଜ ଜାତୀୟ ଖାଦ୍ୟକୁ ଶୀଘ୍ର ହଜମ କରିଦିଅନ୍ତି। ବର୍ତ୍ତମାନ ଆମେ ଦେଖିବା ଆମିବାର ପୋଷଣ। ଆମିବା ହେଉଛି ଏକ ଏକକୋଷୀ ପ୍ରାଣୀ। ଖାଲି ଆଖିକୁ ଏହା ଦେଖାଯାଏ ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖିହୁଏ। ସାଧାରଣତଃ ଆମିବା ପୋଖରୀ ପାଣିରେ ଦେଖାଯାଆନ୍ତି। ତ ଏହାର ଶରୀର ଏକ ପତଳା ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଘୋଡ଼େଇ ହୋଇକି ରହିଥାଏ। ଏହାର ଶରୀର ଭିତରେ ଏକ ବଡ଼ ଗୋଲାକାର ନେଷ୍ଟି ଅଛି ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ଅଛି। ଚିତ୍ରରେ ତୁମେମାନେ ଦେଖିପାରୁଛ ଯେ ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ସେ ନିଜ ଶରୀର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରିଥାଏ। କୂଟପାଦ ତୁମେ ଦେଖିପାରୁଛ, ଏ ଦୁଇଟି କୂଟପାଦ ବାହାର କରି ଚାଲିଥାଏ ଆଗକୁ ଆଗକୁ। ଆମିବା ଛୋଟ ଛୋଟ କୀଟ ସବୁକୁ ଖାଇଥାଏ। ଆମିବାର ଖାଦ୍ୟ ଗ୍ରହଣ କରିବା ସ୍ୱତନ୍ତ୍ର ପ୍ରକାରର। ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରରୁ ଦୁଇଟି କୂଟପାଦ ବାହାର କରିଥାଏ ଏବଂ ଖାଦ୍ୟର ଚାରିପଟେ ତାକୁ ଗୁଡ଼େଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ଯାଇକରି ରହେ। ଏହି ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଥାଏ ଏବଂ ଏ ଖାଦ୍ୟର ମଧ୍ୟ ସରଳୀକରଣ ହୋଇଥାଏ। ଏହାପରେ ଏହାର ଆତ୍ମୀକରଣ ପ୍ରକ୍ରିୟା ହୁଏ। ଏହିପରି ଖାଦ୍ୟ ତା ଶରୀରରେ ବିନିଯୋଗ ହୋଇଗଲା ପରେ ତାର ଶରୀରର ଅଭିବୃଦ୍ଧି ଘଟିଥାଏ। ତାପରେ ପୁନର୍ବାର ସେ ସେଇ ରସଧାନୀରେ, ଯେଉଁ ରସଧାନୀ ଦେଖିପାରୁଛ ତୁମ ଚିତ୍ରରେ, ଏଇ ରସଧାନୀରେ ଥିବା ଖାଦ୍ୟର ଖଦଡ଼ା ଅଂଶ ତାର ପୁଣି ଶରୀରର ଯେକୌଣସି ଅଂଶ ବାଟେ ସେ ପୁଣି ତାକୁ ବାହାରକୁ ବାହାର କରିଦିଏ। ହେଲା, ତା ଶରୀରରେ ବିନିଯୋଗ ହେଲା ପରେ ଯେଉଁ ଖଦଡ଼ା ଅଂଶ ରହିଲା, ତାକୁ ଯେକୌଣସି ଅଂଶ ପଟେ ସେ ତାକୁ ପୁଣି ବାହାରକୁ ବାହାର କରିଦେଇପାରେ। ତାହେଲେ ପିଲାମାନେ, ଆମେ ପୋଷଣ ପାଠ ପଢ଼ିଲେ, ମୋର ବିଶ୍ୱାସ ତୁମେମାନେ ସମସ୍ତେ ବୁଝିପାରୁଥିବ। ତେଣୁ ଆକୁ ବାରମ୍ବାର ପଢ଼ିବା, ନ ବୁଝିପାରିଲେ ମୋତେ ଫୋନ୍ କରିକିରି ପଚାରିବ, ନଚେତ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିହେଲା? ପାଠଟିକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।